ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଉ ଆଜି ଆମେ ଦେଖେଇବୁ ଆପଣଙ୍କୁ ଆମ ଗ୍ରାମରେ ମହାଶିବରାତ୍ରି କିପରି ଭାବରେ ପାଳନ କରାହେଉଛି ଆଉ କେମିତି କ'ଣ ସବୁ ତା ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରିବେ। ଆସନ୍ତୁ ଏବେ ଯିବା ଆମ ଗାଁ ମନ୍ଦିରକୁ। ବାସ୍ ବାସ୍, ରହିଥା, ଚାଲୁ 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 ଚାଲୁ। ଆସନ୍ତୁ ଏବେ ମନ୍ଦିର ଚତୁଃପାର୍ଶ୍ୱ ଆମେ ବୁଲିବା ଆଉ ଠାକୁରଙ୍କର ଦର୍ଶନ କରିବା, କେମିତି କ'ଣ ସବୁ ସିଷ୍ଟମ୍ ଅଛି ଦେଖିବା ବର୍ତ୍ତମାନ। ଆମର ଏଠି ଭାଇନା ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆରେ ଭାଇନା, ଟିକେ ବୁଲିଯାଅ ଇଆଡ଼େ। ବର୍ତ୍ତମାନ ଏଇଟା ମନ୍ଦିର ଚତୁର୍ପାର୍ଶ୍ୱ। ଇଏ ଭାଇଙ୍କୁ ତ ଆପଣମାନେ ଭଲସେ ଚିହ୍ନିଥିବେ, ଜାଣିଥିବେ।
ପୁରା ଭଲ ଲାଗେ ଜାଣିଛି।
ଏଇଠି ଭାଇ ଆମର ପୂଜା ଅର୍ଚ୍ଚନା ପାଇଁ ପୁରା ଜୋରସୋର ଲାଗି ଯାଇଛନ୍ତି।
ଦୀପଟା କରିଦା ତାପରେ।
ଠିକ ଅଛି। ହଁ, ଏଠି ଆମର ଅଛନ୍ତି ଜଣେ ନନା। ଏଇଠି ଦେଖନ୍ତୁ, ତପନ ନନା ଏଇଠି ଆମର ଅଛନ୍ତି। ନନା, ଇଆଡ଼େ ଟିକେ ଚାହିଁଦେଲ। ତପନ ନନା ମେନ୍ ଆମର ଅଛନ୍ତି ଏଠି ବର୍ତ୍ତମାନ। ବର୍ତ୍ତମାନ ମନ୍ଦିରରେ ଲୋକମାନେ ଆସି ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ଆଉ କିଛି ସମୟରେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ, ଆପଣମାନେ ଦେଖିବେ।
ସର୍ବରୋଗାନ୍ ଆୟୁରାରୋଗ୍ୟମୈଶ୍ୱର୍ଯ୍ୟं ଦେହି ଦେବ ନମସ୍ତୁତେ। ସୂର୍ଯ୍ୟ
ହରି।
ସର୍ବରୋଗାନ୍ ବିଖଣ୍ଡୟ ମନସ୍ସିତ ଫଳ।
ଧମକା ରଘୁରାମ ତୁଲ୍ୟମୁ ତୁଲ୍ୟମ ତୁଲ୍ୟମୁ ଧୁମ ଧୁମ ଧୁମକೈ କୁଙ୍କୁମାଙ୍କ୍ୟೈ କୁମାଙ୍କ୍ୟೈ ଏତତଃ ପୂର୍ଣୟୁକ୍तं ମହରହବିରତା।
ଆମେ ରୋଷଶାଳାକୁ ଯିବା ଆଉ ଦେଖିବା ସେଠି କିପରି ଭାବେ ରୋଷେଇର କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ଗଲାଣି ଆଉ ରୋଷେଇ କେମିତି କ'ଣ ଚାଲିଛି ଦେଖିବା। ପ୍ରାୟ 50% ରୋଷେଇ କାର୍ଯ୍ୟ ସରିବାକୁ ହେଲେଣି, ଆହୁରି କିଛି ଆଇଟମ୍ ଅଛି, ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପୂର୍ଣ୍ଣାହୁତି ଆରମ୍ଭ ହେଇଗଲାଣି। ବର୍ତ୍ତମାନ 6:30 ହେଇଗଲାଣି। ଆଉ ଆମେ ଚାଲନ୍ତୁ ଯିବା ପୂର୍ଣ୍ଣାହୁତି, ସେଠି ଠାକୁରଙ୍କର ଦର୍ଶନ କରିବା ଆଉ ଦେଖିବା।
ଓମ୍ ଭୂର୍ଭୁବସ୍ୱ ଦେବତାଭ୍ୟ ଅଗ୍ନିକୁଣ୍ଡ ଧ୍ୟାୟ ଧ୍ୟାନ ପୁଷ୍ପଂ ସମର୍ପୟାମି।
ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ।
ଯାଇଛି
ସ୍ୱାହା ନାରାୟଣାୟ। ତସ୍ମାଦସ୍ମାଜାୟନ୍ତ ଏକେ ଚ ଭୟାଗତ ଗାବୋ ତସ୍ମାत् ତସ୍ମାत् ଜାତା।
ଏହା ବିନା ସବୁ ଅଧୁରା। ଯଦି ପାଖକୁ ଆସିଲେ ସବୁ ଭାଇ ଏବଂ ସୁନ୍ଦର ମଞ୍ଚ, ଏକ ଆଲୋକସଜ୍ଜା ଏବଂ କର୍ମକର୍ତ୍ତାଙ୍କ ପାଇଁ ଧନ୍ୟବାଦ କଥା କହି ମଞ୍ଚକୁ ହସ୍ତାନ୍ତର କରିବି ଅପାଙ୍କୁ। ମୁଁ ଯେତେବେଳେ ଯେତେ ଜାଗାରେ କାର୍ଯ୍ୟକ୍ରମ ହୁଏ, ବହୁତ ଓତପ୍ରୋତ ଭାବରେ ଆମେ ଜଡ଼ିତ ଏବଂ ବହୁତ ମଞ୍ଚରେ ସାଙ୍ଗ ହୋଇ କାମ କରିବାର ସୌଭାଗ୍ୟ ମିଳିଛି। ତେଣୁ ଅପା ଯେତେବେଳେ ଆସନ୍ତି, ମୋତେ କିଛି ନହେଲେ ଅଧଘଣ୍ଟା ପାଇଁ
ସମର୍ପିତ ହେଇଛି। ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ବିଦଗ୍ଧ ଶ୍ରୋତା ସମସ୍ତଙ୍କୁ ମୋ ମଞ୍ଚରୁ ଥାଇ ପ୍ରଣାମ ଜଣାଉଛି। ବହୁତ ଖୁସି ଲାଗୁଛି, ଏତେ ଭାବରେ ଭାବରେ ଆପଣମାନେ ବସିଛନ୍ତି, ଭଜନ ଶୁଣୁଛନ୍ତି, ମା ମାନେ ଜାଗର ଜାଳୁଛନ୍ତି। ଇଏ ତ ଏ ପୀଠ ପବିତ୍ର ହେଇଛି, ପ୍ରଭୁ ସିଦ୍ଧେଶ୍ୱରଙ୍କର ସାନ୍ନିଧ୍ୟ ପାଇଛି। ତେଣୁ ସୋହମ ଭଜନ ସନ୍ଧ୍ୟା ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସମ୍ମାନ। ପଞ୍ଚଲୋଚନ ହେ ଚନ୍ଦ୍ରଶେଖର।
ଯେତେ ପର୍ଯ୍ୟନ୍ତ ଦ୍ରୌପଦୀ ଗୋଟେ ହାତ ଟେକିଲେ କୃପଣ ମନୋଭାବ, ଦୁଇ ହାତ ଟେକିଦେଲେ ସମର୍ପଣ ମନୋଭାବ। ଦ୍ରୌପଦୀ ଯେତେ ପର୍ଯ୍ୟନ୍ତ ଦି ହାତ ନ ଉଠେଇଥିଲେ, ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ପାଇନଥିଲେ। ତ ସମସ୍ତେ ଟେକିବା ଦି ହାତ, ସମସ୍ତେ ଟେକିବା ଦି ହାତ, ମୋ ମା ମାନେ ସମସ୍ତେ। ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ। ଗୀତକୁ ସଙ୍ଗୀତରେ ସଜେଇଛନ୍ତି, ମୁଁ ନିଜେ ଗାଇଛି ଗୀତଟି ଆପଣମାନଙ୍କ ଉଦ୍ଦେଶ୍ୟରେ। ଯେଉଁ ମା ମାନେ ମୋର ସମସ୍ତେ ଜାଗର ଜାଳୁଛନ୍ତି, ଯେଉଁ ଭାଇମାନେ, ଯେଉଁ କୁନି କୁନି ଭଉଣୀମାନେ ଜାଗର ଜାଳୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଏଇ ଗୀତ। ବାର।
କେହି କେବେ ଦେଇପାରିବେନି। ତେଣୁ ଗାଁ ସହର ହେଇଯିବ, କିନ୍ତୁ ଆମମାନଙ୍କର ଏକତା, ଆପଣମାନଙ୍କର ଏକତା, ଆପଣମାନଙ୍କର ସହଯୋଗ ଏମିତି ଦୀର୍ଘାୟୁ ହଉ, ଏତିକି କାମନା କରିବି ପ୍ରଭୁଙ୍କ ପାଖରେ। ଆପଣମାନଙ୍କୁ ସମସ୍ତଙ୍କୁ ବସିବାକୁ ଅନୁରୋଧ କରିବି। ପରବର୍ତ୍ତୀ ଗୀତ ଆମେ ଶୁଣିବା ସେଇ ବାବାଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ମହାଦେବ ସମସ୍ତେ ଟିକେ ହରିବୋଲ ହୁଳହୁଳି ବୋଲ ଆନନ୍ଦେ ଜୟ ସିଦ୍ଧେଶ୍ୱର ମହାଦେବ କି ଜୟ, ସିଦ୍ଧେଶ୍ୱର ମହାଦେବ କି। ବୋଲ ଆନନ୍ଦେ ଏକବାର ହରି ବୋଲ, ବୋଲ ଆନନ୍ଦେ ଏକବାର ହରି ବୋଲ। ସମସ୍ତେ ଗୌର ହରି ହରି ବୋଲ। ବୋଲ ଆନନ୍ଦେ ଏକବାର ହରି ବୋଲ। ଜୟ ସିଦ୍ଧେଶ୍ୱର ମହାଦେବ କି ଜୟ, ସିଦ୍ଧେଶ୍ୱର ମହାଦେବ କି ଜୟ, ସିଦ୍ଧେଶ୍ୱର ମହାଦେବ କି ଜୟ, ସିଦ୍ଧେଶ୍ୱର ମହାଦେବ କି। ବୋଲ ଆନନ୍ଦେ।
ମହାଦୀପ ଉଠି ସାରିଲାଣି, ଆଉ ଯେଉଁ ଭକ୍ତମାନେ ବ୍ରତ କରିଥିଲେ ସେମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମ ଗାଁ ଶିବ ମନ୍ଦିର ଶ୍ରୀ ଶ୍ରୀ ଶିବେଶ୍ୱରଙ୍କ ପୀଠରେ କୋଉଭଳି ଭାବରେ ମାନେ ଜାଗର ମହୋତ୍ସବ ପାଳନ ହେଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ଗାଇଥିବା ଗୀତ।